ମାତୃତ୍ୱ ରକ୍ଷା କରିବା ପାଇଁ ତତେ ମୋ କୋଳକୁ ଆସିବାକୁ ପଡିବ ଧନ।
ବେଶ।
ମୋ କୋଳକୁ ଚାଲିଆ ରେ ବାପା, ମୋ କୋଳକୁ ଚାଲିଆ। ଆକୁଳ ବିକୁଳ ଚିତ୍କାର କରି ଆଜି ଗର୍ଭଧାରିଣୀ ମାତା କାନ୍ଦି ଚାଲିଛନ୍ତି।
ଆଚ୍ଛା।
ସତେ କି ଅବା every action is opposite and equal reaction. ଜଣେ ଜଣକୁ ଚିନ୍ତା କରୁଛି ମାନେ ଆଉ ଜଣେ ନିଶ୍ଚିତ ତାକୁ ଚିନ୍ତା କରିଥିବ।
ଚିନ୍ତା କରିବ।
ଏ ବିକଳ ଡାକ ସତେ କି ଅବା କହ୍ନେଇଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିଯାଇଛି।
ଠିକ।
ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଦ୍ଧବ ପତ୍ର ନେଇ ମାତା ଯଶୋମତୀଙ୍କ ନିକଟରେ ପ୍ରବେଶ କରିଛନ୍ତି।
ବେଶ। ଆହା।
ମା, ଘରେ କିଏ ଅଛ କି? କବାଟ ଟିକେ ଖୋଲିଲ। କେହି ନାହାନ୍ତି ବୋଧେ ନେଉଛି। ମା, ମା, ଘରେ କେହି ନାହାନ୍ତି?
ହଁ ଧନ, ମୁଁ ଅଛି ରେ।
କବାଟ ଖୋଲିକି ଦାଣ୍ଡ ଦ୍ୱାରକୁ ଆସନ୍ତୁ।
ମୋ ପୁଅ ଯେତେବେଳେ ମତେ ଛାଡି ଚାଲିଗଲାଣି,
ଆଚ୍ଛା।
ହଁ,
ସେଇଦିନଠାରୁ ଏ ଘରର ଦ୍ୱାର କେବେ ରୁଦ୍ଧ ହଉନି ରେ। ସଦା ସର୍ବଦା ଏ ଘର ଦ୍ୱାର ଫିଟା ଅଛି ରେ।
ତମ ପୁଅ କିଏ ସେ?
ମୋ ପୁଅ ନଟନାଗର ଶ୍ୟାମଘନ ମନମୋହନକାରୀ କଳାମାଣିକ କହ୍ନେଇ ରେ ଧନ।
ତାହେଲେ ତମରି ପୁଅ କହ୍ନେଇ?
ମୋ ପୁଅ କହ୍ନେଇ ରେ।
ମା, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ମସ୍ତୁ ଧନ, ଆୟୁଷ୍ମାନ ଭବ ପୁତ୍ର। ତୁ କିଏ ଧନ?
ମା, ମୁଁ ଅଣ୍ଡିରି ପୁଅ ଉଦ୍ଧବ, ତାଙ୍କର ସଖା।
ଉଦ୍ଧବ। କଣ ହେଲା ବାପା?
ଇଏ ମାଛ ଖିଆ।
ମା ଲୋ, ତମରି ପୁଅ ତମରି ପାଖକୁ ଚିଠି ଗୋଟିଏ ପଠେଇଛନ୍ତି, ନିଅନ୍ତୁ।
କଣ ହେଲା ଧନ? ମୋ ପୁଅ?
ହଁ,
ମତେ ଆଉ କିଛି ଦେଖାଯାଉନି ରେ।
ଏଇ ଦେଖୁନ ଚିଠି।
ଖାଲି କହିଦେ ଧନ, ମୋ ପୁଅ କଣ ମତେ ମନେ ରଖିଛି?
ହଁ, ନହେଲେ
ଆମ ବାପା ମାଙ୍କ କଥା ସଦା ସର୍ବଦା ମନେ ରଖିଛି ତ?
କଣ ଚିଠି ପଠେଇଥାନ୍ତେ?
ଏ ଚିଠିରେ ମୋ ପୁଅ କଣ ଲେଖିଛି ରେ? ମୋ ପୁଅ ଗଲା ଦିନଠୁ ଏ ଆଖିରୁ ଅଶ୍ରୁଧାର ଝରି ଝରି ମୋ ଆଖିକି ଆଉ ଦେଖାଯାଉନି ରେ।
ହଁ, ପ୍ରକୃତରେ ମା, ମା, ହଁ ମା, ତମେ ଆଉ କାନ୍ଦନା, ମୁଁ ସମ୍ଭାଳି ପାରୁନି।
ବୟସ ଥାଇ ମୋର ଅଣ୍ଟା ଭାଙ୍ଗି ଯାଇଛି ରେ, ମୁଁ ପୁରା ବୃଦ୍ଧ ହେଇଯାଇଛି। କାହିଁକି ଧନ?
ଅଣ୍ଡିରି ବହୁତ ହବ, ମୋର ବୋହିଯିବ ଲୁହ, ଲୁହ ବୋହିଯିବ ମା।
କଣ କଣ କହ ଧନ, ଏ ଚିଠିରେ ମୋ ଧନ କଣ ଲେଖିଛି?
ମାନନୀୟ ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ, ହଁ, ଦିଟା ଦେଖାଗଲାନି ତ, ଦିନ ମହାସମର ଘରେ ପ୍ରଭାସ ତୀର୍ଥରେ ଆପଣଙ୍କ ପୁଅ ଯଜ୍ଞ କରୁଛନ୍ତି।
ଦିନ ମହାସମ ପ୍ରଭାସ
ଅନୁରୋଧ, ଆପଣ ଆସିବେ। କିଛି ଲେଖୁନି, ଖାଲି ଯଜ୍ଞକୁ ନଡ଼ିଆ କଦଳୀ ଟିକେ ଆଣିବେ।
ନା,
ତାର ଘିଅ ଲେଖିନାହାନ୍ତି।
ମୋ ପୁଅ ଏ କଥା କେବେ ମାଗି ନଥିବ। ମୋ ପୁଅ ସମସ୍ତଙ୍କୁ ଦେଇ ଜାଣେ, କିନ୍ତୁ ଏ ସାମାନ୍ୟ ନଡ଼ିଆ କଦଳୀ ଦ୍ୱାରକାପୁରର ଅଭାବ ହେଇଛି? ଆଉ
ନାଇଁ, କୃଷ୍ଣ ଲେଖିନାହାନ୍ତି, ମୁଁ ଉଦ୍ଧବ ଛାଡ଼ି ଦେଇଛି ପଛରେ।
ଏଇ କଥା ତୁ ମାଗିଲୁ ଧନ, ତୁ ଯାହା ମାଗିବୁ ମୁଁ ତତେ ସବୁ ଦେଇଦେବି ରେ।
ହଁ, ଏ ହଁ, ନିଅନ୍ତୁ, ଚିଠି ନିଅନ୍ତୁ, ପଳେଇବି।
ତୁ ମୋ ପୁଅର ଖବର ଆଣିଛୁ, ଏଇଟା ମୋ ପାଇଁ ବଡ ସାନ। ଦେ ଧନ, ଏ ପାପା କି ପବିତ୍ର ହୋଇଯିବ।
ଏବାର ତ ଖବର ଧରିକି ଆଇଛି।
ସିନା ଚିଠି ମୁଁ ପଢି ପାରିବିନି, ହେଲେ ମୋ ପୁଅର ହାତ ଲେଖା ଦେଖିବା ପରେ ମତେ ଆତ୍ମସନ୍ତୋଷ ମିଳୁଛି ଧନ।
ମା, ହଁ ମା, ମୁଁ ଯାଉଛି। ଏଇଠି
ନାଇଁ, ଆମେ ବି ଯିବୁ ଧନ। ତୁ କଣ ଆମ ସାଙ୍ଗରେ ଯିବୁନୁ?
ପ୍ରଣାମ ନିଅନ୍ତୁ। ନାଇଁ, ମୁଁ ଗାଡ଼ିରେ ଏକୁଟିଆ ଅଛି, ମୁଁ ପଳେଇବି ଏକୁଟିଆ।
କଲ୍ୟାଣ ମସ୍ତୁ ବତ୍ସ କଲ୍ୟାଣ।
ମୁଁ
ହଉ,
ପଇସା ପତ୍ର କିଛି ଦେବେନି?
ତେଣୁ ଆଜ୍ଞା ଦବା ନା
ହଁ, ଗାଡ଼ି ଖର୍ଚ୍ଚ ଦେବେନି?
ଗାଡି ଖର୍ଚ୍ଚ ବାହାରେ ମିଳିବ ବା। ତେଣୁ ଆଜ୍ଞା ଉଦ୍ଧବ ପତ୍ର ଦେଇଛନ୍ତି ମାତା ଯଶୋମତୀଙ୍କୁ। ଏ କଥା ପ୍ରକାଶ କରିଛନ୍ତି ମାତା ଯଶୋମତୀ ପିତା ନନ୍ଦଙ୍କ ନିକଟରେ।
ଏଇ।
ତେଣୁ ଆଜି ବୃଦ୍ଧମାନେ ଚତୁଃପାର୍ଶ୍ୱରେ ଡିଣ୍ଡିମ ପିଟି ଦେଇଛନ୍ତି।
ହଁ। ହଁ।
ରାତ୍ରି ସାରା ସମସ୍ତ ଗୋପପୁରବାସୀ ମିଶି ପ୍ରଭାସ ତୀର୍ଥକୁ ଯିବା ପାଇଁ ଜିନିଷପତ୍ର ଯୋଗାଡୁଛନ୍ତି ଗୋବିନ୍ଦ ଦାମୋଦର ସ୍ତୋତ୍ରକୁ ଗାଇ ଗାଇ।
ହଁ।
କହିଲେ ଉଦୋ ଭୂତ ତଣ୍ଡୁଳାଶ୍ଚ ସଂଘଟୟନ୍ତୁ ମୁସଳୈ ପ୍ରମୁଗ୍ଧା, ସଂଘଟୟନ୍ତୁ ମୁସଳୈ ପ୍ରମୁଗ୍ଧା, ସଂଘଟୟନ୍ତୁ ମୁସଳୈ ପ୍ରମୁଗ୍ଧା। ଗାୟନ୍ତି ଗୋପ୍ୟ ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ପଇଲା।
ଗୋପପୁରବାସୀ, ସମସ୍ତ ଗୋପପୁରବାସୀ ଏକତ୍ରିତ ହୋଇ ଆଜି କରିଛନ୍ତି କଣ ନା ଯାଇ ପ୍ରବାସ ତୀର୍ଥରେ ପ୍ରବେଶ କରିଛନ୍ତି।
ହଁ। ହଁ। କଣ? ପହଞ୍ଚି ଗଲେଣି।
ସଶସ୍ତ୍ର ବାହିନୀ ପ୍ରବାସ ତୀର୍ଥର ଚତୁଃପାର୍ଶ୍ୱରେ ଜଗିଛନ୍ତି।
ହଁ।
ତେଣୁ ଆଜ୍ଞା,
ହୁସିଆର, ଖାନା ପିନା କୋଇ ବନ୍ଦ। ଏ ଯଜ୍ଞ ଭିତରୁ କେହି ଆସିପାରିବେନି। ଏଇଠି ଜଗିକି ଛିଡା ହେବି ନା ଆଉ।
ଆବେ
କିଏ କିଏ?
ଆମକୁ ଛାଡ଼।
ଆମକୁ ରାସ୍ତା ଛାଡ଼।
ତମେ କିଏ?
ଆମେ ହଉଛୁ ଗୋପପୁରବାସୀ।
ଏଇ ଯୋଉ ନିମାପଡାଠୁ ଆଇଛ?
ଛାଡ଼ି ହବନି।
ଏ ସେଇ ଗୋପ ନୁହଁ, ଆମେ ହଉଛୁ ଗୋପପୁରବାସୀ।
ଆରେ ହଟ ହଟ ହଟ, ଏବେ ତ ପଟା ପଟ ବସିବ ପିଠିକି ଧର ବାଟ।
ଆଉ କଣ?
ବସିବ ପିଠିକି ଧର ବାଟ।
ସୁନ୍ଦର ଦେଖିଲେ କୁହୁକ କରନ୍ତି,
ସୁନ୍ଦର ଦେଖିଲେ
ଯମୁନା ପ୍ରିୟା ଭାରି ଖଟ ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ। କାୟାଙ୍କର।
ଛାଡ଼ିବୁ ନା ନାହିଁ?
ଏ ଭଲରେ ଛାଡ଼ିବ ନା ନାହିଁ?
ଆରେ, ଏଇଟା କଣ ବେଶୀ ଆଗୁଆ ହଉଛି?
ଆଉ କଣ?
ଆଁ?
ଛାଡ଼ିବୁ ନା ନାହିଁ?
ତୁ କିଏ?
ଆଉ ତୁ କିଏ?
ଏ,
ଜାଣିପାରୁନୁ କିଏ?
ଆମେ ହଉଛୁ ଗୋପପୁରବାସୀ।
କାହାକୁ ଏ ଭିତରକୁ ପ୍ରବେଶ ନିଷେଧ।
ଭାଇ, ଇଏ ଜମା ହେଲେ ଭଲରେ ଛାଡ଼ିବନି।
ଆବେ
ଇଏ ଅଛି ପୁରା।
ଆରେ, ତୁମେ ଯେତେ ଜଣ ଆଇଛ ସାରା ମୁଁ କାହାକୁ ଛାଡ଼ିବିନି।
ଛାଡ଼ିବୁନି?
ନା।
ଆମେ ଛାଡ଼ିବୁନି।
ନା। ଏ, କଣ ଧରୁଛୁ?
ପଳା।
ଏ ବୋଉ, ବୋଉଲୋ!
ପୁଅରେ!
ଏ ବୋଉ!
ଏ ପୁଅ!
ବୋଉଲୋ!
ପୁଅରେ!
ମତେ ବାଡ଼େଇ ଯାଇଗଲା ଲୋ।
କୋଉ ବାଡ଼ି ପଡା କିରେ?
ଏଇଠି ହେଇଛି।
ଏ ମଗିନି କେ? ଏ ମାଇଜାରେ!
ମାଉସୀ, ମାଉସୀ।
ମାଉସୀ, ଏ ଗେଡି ବାଡ଼ି ପଡା।
ଏ ମାଉସୀ।
ଏ କାଳିଆ ବାଡ଼ି ପଡା।
ମାଉସୀ, ମାଉସୀ, ଏଇଠି।
ମାଉସୀ, ତୋ ମଉସାକୁ ବାହାଇଛି।
ମାଉସୀ।
ଏ ବାଡ଼ି ପଡା। ଏ ରହିଯା।
ଏଇ ବାଡ଼େଇଲା, ଏଇ ବାଡ଼େଇଲା।
ଏ କାଳିଆ ଗୁଣ୍ଡା ବାଡ଼ି ପଡା।
ହଁ।
ଏ ଗେଡି ବାଡ଼ି ପଡା।
ଏ ମାଉସୀ,
ହଁ, ମାଉସୀ କଣ?
ମାଉସୀ,
ଏମିତି କଣ ଗାଳି ମନ୍ଦ କରୁଛ?
ତା ପୁଅକୁ ବାଡ଼େଇଲେ ବୋଉ ସମାଜ।
ଆରେ କିଏ ସେ?
ଦାନ୍ତ କାଟିକି ଝିଙ୍କି ଦେବି ତମ ମାନଙ୍କୁ,
ମାଉସୀ,
ଆରେ କିଏ ସେ?
ଝିଙ୍କି ଦେବି।
ମାଉସୀ, ତମେ କିଏ ସେ?
କିଏ ସେ?
ଏ ଆଶ୍ରମଟା ଦେବକୀ? ୟା ଭିତରେ ଇଏ ଏତେ ଗର୍ବୀ ଅହଙ୍କାର ହୋଇଗଲେଣି, ତାଙ୍କ ତୁଣ୍ଡରେ ଏତେ ଅଶ୍ଳୀଳ ଭାଷା, ସମାଜର ଅଶିକ୍ଷା କରୁଛନ୍ତି।
ହଁ, ମୋ ମା ଦେବକୀ। ହଁ।
ବାଡ଼ି ପଡା।
ଏ ବୋଉ, ବୋଉ,
ମାଉସୀ,
ଆରେ ଭଉଣୀ ଦେବକୀ, ତୁମେ କଣ
କୋଉ ଦେବକୀ?
ଏ ବୋଉ,
ମତେ ଚିହ୍ନି ପାରୁନ?
ତୋତେ ମୁଁ କେମିତି ଚିହ୍ନିବି?
ବୋଉ।
ମାଉସୀ, ଧରୁଛୁ ଗୋ।
ନା ନା, ତମେ ରହିଯା, ମୋ ବୋଉକୁ ମୁଁ ବୁଝେଇଦେବି।
ମୋ ପୁଅ ବୁଝେଇ ଦବ।
ବୋଉ, ତୁ ଏତେ ଯୋଉ ରାଗୁଛୁ, ସେ ନାକରେ ହଲଉଛୁ କଣ?
ମୋ ନାକରେ ମୋ ମାର ଲମ୍ବା ସୁନାଟା।
ସେ ସୁନା ଦଣ୍ଡି ସେଇଟା କାଢିଦେ, ସେଇଟା ନହେଲେ ଥୋର ଖଣ୍ଡିଆ ହେଇଯିବ।
ଯୋଉଟା ଗନ୍ଧଉଛି କଣ? ହଁ ହଁ, ଖାଲି ସିଙ୍ଗାଣି ଲାଗିଲେ ଗନ୍ଧଉଛି।
କାଢିଦେ ମା।
ଏ ଭଉଣୀ ଦେବକୀ,
କୋଉ ଦେବକୀ?
ହଁ
ତୁମେ କଣ ମତେ ଚିହ୍ନି ପାରୁନା? ଆରେ ମୁଁ ପରା ଯଶୋମତୀ।
କୋଉ ଯଶୋମତୀ ତୁ ମା?
ହଁ
ଜାଣିନ? ମୁଁ ଗଉଡ଼ୁଣୀ ଯଶୋମତୀ।
ମୁଁ କେମିତି ଜାଣିବି? ଗୌରୀ ଯଶୋମତୀ,
ହଁ ହଁ
ହଁ,
କାହିଁକି ମୋ ପୁଅକୁ ବାଡ଼େଇଲ? କୋଉ ବାଡ଼ି ପଡା ବାଡ଼େଇଲା?
ଆରେ ମୋ କଥା ତ ଟିକେ ଶୁଣ।
6 ମାସ ଜେଲ କରିଦେବି। ଏମିତି
ହଁ।
ମାଉସୀ, ତମେ ଏଠି କଣ ବକୁଛ?
ନାନୀ, ଚାଲେ।
ବାଡ଼ି ପଡେ ଯୋଗିନୀ ଖେ ରଇ ଜଳେ ଗାତ ପଶେ।
ଏ ବୋଉ, ତୁ ବକେ ନା, ଆଉ ଗାଳି କରନା, ମୁଁ ତାଙ୍କୁ ବୁଝେଇ ଦଉଛି।
ବାଡ଼ି ପଡେ।
ଏ ଏ ବୋଉ,
ଏ ଭାଇ, ସେ ବୁଲିକି ଭାଇନା
କୋଉଠି ଥିଲ ତମେ? ନାଇଁ।
ଆଲୋ ଆସି ନାହିଁ ଛାଟିବାକୁ, ଆସି ନାହିଁ ଲୋଟିବାକୁ ଲୋ, ଆସି ନାହିଁ ଲୋଟିବାକୁ। ତୁମ୍ଭ କୃଷ୍ଣ ତୁମ୍ଭର ଚରଣେ, ତୁମ୍ଭ କୃଷ୍ଣ ତୁମ୍ଭର ଚରଣେ।
ଏ ମାତା ଗୌରୁଣୀ ପ୍ରତି ଏତିକି ଟିକେ ଦୟା କର।
ଦୟା ନାହିଁ କି ମାୟା ନାହିଁ, କିଛି ନାହିଁ ମୋ ପାଖରେ।
ମୋ ହସ୍ତରେ ଯେଉଁ ସରଳ ଲବଣଟିକୁ ଦେଖୁନ, ଆରେ ମୋ କୋଳରେ ବସେଇ ମୋ ପୁଅକୁ ଟିକେ ଖୁଆଇଦେବି।
Not is not. Please, please get out.
Narayan Narayan Narayan.
ଦେଖି ରାଜମାତା 750 ବର୍ଷ ବୟସରେ ପଦାର୍ପଣ କରିଥିବା ବୃଦ୍ଧ ଲୋକ ଥରୁଟେ ମାତ୍ର ଦେଖିବେ।
ଆହାରେ ଧନ। ନାରାୟଣ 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 ନାରାୟଣ।
ପ୍ରଣାମ ତ୍ରିକାଳଦର୍ଶୀ।
ଆୟୁଷ୍ମତୀ ଭବ। ଉଠ ମା।
ଏ
ମା, ତମ କେଶ କଣ ଆଗରୁ କଟା ନା ଏତିକିରେ ଅଛି?
ନାଇଁ, ଆଗରୁ ଥିଲା ଲମ୍ବା ମୋର କେଶ, ଏବେ ତ ଛୋଟିଆ କରୁଛି, ବଡ ସାଇଜ ବଢିଆ ପାଇଁ।
ହଁ ହଁ ହଁ, ହଉ ମା, ତମେ ଦି ଭଉଣୀ କାହିଁ କଳି ଲାଗିଛ?
କଳି କାହିଁ ଲାଗିଛୁ କି?
ହଁ, ପାଖକୁ ଆସନି, ଦୂରକୁ ଛାଡି ହେଇକି ନାରଦ ପରା।
ଆପଣ ନିଷ୍ପତ୍ତି କରିଦେବେ ତ। ହଁ,
ହେ ତ୍ରିକାଳଦର୍ଶୀ, ବ୍ରହ୍ମାଙ୍କ ତୁମର ଦ୍ୱିତୀୟ ବ୍ରହ୍ମା, ନୈଷ୍ଠିକ ବ୍ରାହ୍ମଣ, ଅତୀତ ଭୂତ ଭବିଷ୍ୟତର ଜ୍ଞାତା ହେ ଦେବର୍ଷି ନାରଦ, ମୁଁ ହେଲି ମାତା ଯଶୋମତୀ।
ହଁ, ଇଏ ହେଲେ ଦେବ।
ପ୍ରଭାସ ତୀର୍ଥରେ ମୋ ପୁତ୍ର ଯଜ୍ଞର ଆୟୋଜନ କରିଛି।
ଦେବକୀ।
ମୋ ପୁତ୍ର ଆମକୁ ଚିଠି ପଠେଇ ଡକେଇ ଆଣିଛି। ହେଲେ ଇଏ ତାଙ୍କର ରାଜମାତା ଦେବକୀ ଛାଡୁନାହାନ୍ତି। ମୋର ଗୋଟିଏ ଅଳି ଅଛି, ଇଏ ସରଳ ଲବଣୀଟିକ ମୋ ପୁଅକୁ କୋଳରେ ବସେଇ ମୁଁ ଟିକେ ଖୁଆଇଦେବି।
ସେପଟକୁ। ଆଚ୍ଛା, ଦେବକୀ ତ ଆଗରୁ ଏମିତି ନଥିଲେ,
ନାଇଁ, ସେ ରାଜମାତା ହେବା ପରେ ତାଙ୍କର ଗର୍ବ ଅହଙ୍କାର ବଢି ଯାଇଛି।
ବହୁ ଗର୍ବ। ହଁ
ଗର୍ବ
ଯୋଉ ବବ ଚୁଟି କାଟି ଦେଇଛନ୍ତି,
ହଁ ହଁ ହଁ, ୟାଙ୍କର ଏଇଟା ବବ ଚୁଟି କଟା।
ଇନ୍ଦିରା ଗାନ୍ଧୀ କର।
ସେଟା ରଖିକି ଅଡୁଆ ହେଲା।
ହଁ, ବବ।
ଆଚ୍ଛା ମା, ଦେଖ, ତମେ ଦି ଜଣଙ୍କ କଳି ମୁଁ ଛିଣ୍ଡେଇ ଦେବି।
ହଁ, ଛିଣ୍ଡାନ୍ତୁ, କିଛି କଥା ନାହିଁ।
ଠିକ ଅଛି ଦେବର୍ଷି, ଦୟା କରନ୍ତୁ।
कोई बात नहीं।
ଛିଣ୍ଡେଇବି ଯେ ନ୍ୟାୟ ନିଶାପକୁ ଗଲେ ଭଦ୍ରଲୋକ କାହା ଏପଟ ସେପଟ କଥା କହିବନି।
Yes, thank you.
ଆଚ୍ଛା, କି ପାଠ ତୁମେ ପଢିଛ?
ଆଖି ଦେଖ,
ହଁ, ଦେବକୀ କଣ ଏଇ ଢୋଳା ଖାଲି ଟେକୁନ୍ତି ପକଉନ୍ତି?
ଖାଉଛନ୍ତି ପିଲାଳିଆ ଢଙ୍ଗ ଛାଡ଼ି।
ତାଙ୍କର ଅଭ୍ୟାସ ଅଛି।
ଆଚ୍ଛା, ତମେ ପ୍ରଥମେ କୃଷ୍ଣଙ୍କୁ ଡାକିବ, ଦେବକୀ ପରେ ତମେ ଡାକିବ, ଦ୍ୱିତୀୟରେ ଯଶୋଦା ଡାକିବେ।
ମୁଁ ଡାକିବି ଦେବକୀ। ହଁ, ହଉ, ହଁ, ଡାକନ୍ତୁ।
ଯାହା ଡାକରେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଆସି କୋଳରେ ବସି ସ୍ତନ୍ୟପାନ କରିବେ, ସିଏ ଜାଣିବ ତା ମା।
ଓ ମାଇ ଗଡ, thank you.
ଏ।
ନାଇଁ ଗରିବ କାହିଁ ଠିଆ ହ।
ହଉ, ସାରଥି ବାବା ଆସୁ, ସାରଥି ବାବା ଭଳିଆ।
ଏ ମା ମାନେ,
ବେ
ହଉ।
ଜଣେ ମା ତା ଛୁଆକୁ ଡାକିବ, ତା ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଆସି
ଏଟା କାଢୁନୁ।
ନାଇଁ,
ମାର କାନି ପଣତ ତଳେ ମୁହଁକୁ ଲୁଚେଇ ଦେଇ ସ୍ତନ୍ୟପାନ କରିବ। ବର୍ତ୍ତମାନ ଅଧିକାର ହେଲା ରାଜମାତା ଦେବକୀଙ୍କର। ରାଜମାତା ଦେବକୀ ତା ଛୁଆକୁ ଡାକୁଛନ୍ତି। ଦେଖନ୍ତୁ, ଜଣେ ମା ତା ଛୁଆକୁ କେମିତି ଡାକିଲା।
ହଁ।
କହିଲା, ହେ ବାସୁଦେବ ଯଦୁବଂଶ ଶ୍ୱାସ, ହେ ବାସୁଦେବ ଦେବକୀ ନନ୍ଦନ ଠାକୁର, ଦେବକୀ ନନ୍ଦନ ଯେତେ କଲେ ଚିତ୍କାର କୋଳାହଳ ମୁଖର, ଯେତେ କଲେ ଚିତ୍କାର ଭେଦିବା ରହିଲା ଦୁସ୍ତର। ଏ ଦେବକୀ କି, ଏ ଦେବକୀ କି, ଦେବକୀ କି, ଆରେ ଶରମ କରିଦେଲା ରାଜମାତା ତୁମ୍ଭର କାନ୍ତ ହାର, ରାଜମାତା ତୁମ୍ଭର ଭଲା ଦେଖେ ଜାତି। ଏ ମା ମାନେ, ଏ ବାପା ମାନେ, ଟିକେ ଶ୍ରବଣ କର।
ହଁ, ଠିକ।
ଜଣେ ମା ତା ଛୁଆକୁ ଡାକିଲା।
ହଁ
ଡାକିଲା କେମିତି ନା, ହେ ବାସୁଦେବ ଆସ, ଯଦୁ ବଂଶ ଆସୁ ଆସ, ଦେବକୀ ନନ୍ଦନ ଠାକୁର।
ହଁ, ଠାକୁର
ଯଦି ତା ମା ତା ଛୁଆକୁ ଠାକୁରର ସିଂହାସନରେ ବସେଇ ଦେଲା, ତେବେ ଠାକୁର କଣ ଭକ୍ତା ନିକଟକୁ ସ୍ତନ୍ୟପାନ କରିବା ପାଇଁ ଆସିବେ?
ଠିକ। ଏ ପୁଅ, ଏ ପୁଅ ପୁରୀ।
ନାଇଁ ଆଜ୍ଞା। ଯେତେ କଲେ ଚିତ୍କାର କୋଳାହଳ ମୁଖର, ଭେଦିବା ରହିଲା ଦୁଷ୍କର, ସେ ଦେବକୀ କି ସରମ କରିଦେଲା କିକି।
ହଁ।
କହିଲେ, ରାଜମାତା ତୁମ୍ଭର କାହିଁ କଣ୍ଠର ହାର, ମୁଥରେ ଭଲା ଦେଖେ ଜାତି।
ଡାକୁଛନ୍ତି, ଗଉଡ଼ୁଣୀ ଯଶୋମତୀ ଡାକୁଛନ୍ତି,
ହଁ ହଁ,
ହଁ, ନା ମୂର୍ତ୍ତି ଚମ୍ବୁଟା ନୁଚି ପାଣି ଛାଡ଼ିବ।
ଛୁଆକୁ ଜନ୍ମ ଦେଇନାହାନ୍ତି, ହେଲେ ପାଳନ ଲାଳନ ପାଳନ କରିଛନ୍ତି, ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରିଛନ୍ତି।
ହଁ ହଁ
ବେଶ।
ତେଣୁ ଡାକୁଛନ୍ତି, ଧନରେ, ଜୀବନରେ, ଗଳା ମାଳିଆରେ, ରଙ୍ଗ ରତନରେ, ଦୁଃଖୀ ଜୀବନରେ
ହଁ, ଠିକ। ଆଣେ ହେରି ଇଆଡ଼େ
ହଁ ହଁ,
ତୁ ଯଦି ଏ ମା ଡାକ ନ ଶୁଣିବୁ, ତେବେ ହେଲେ ଏ ମା ନାମରେ କଳଙ୍କ ଲାଗିଯିବରେ।
ଭିଡ଼ିକି ଆଣେ ହେରି, ଇଆଡ଼େ ଭିଡ଼ିକି ଆଣେ ହେରି, ଓଦା ହେଇଯିବ। ହଁ ହଁ,
ଦୁଃଖୀ ଧନ ନୀଳମଣିରେ,
ହେ
ମା ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ବାଟ ଜଗି ବସିଲି ପଥେ, ମା ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ। ହଉରେ ଧନ, ଏ ମାର ମାତୃତ୍ୱ ରକ୍ଷା କରିବା ପାଇଁ ହେଲେ ଶତାବ୍ଦୀ ମା ଶବ୍ଦ ଉଚ୍ଚାରଣ କରିବାକୁ ପଡିବ ବାପା। ଆ ଧନ, ତୁ ଯାହା ଯାହା କହିଥିଲୁ ମୁଁ ତୋର ସମସ୍ତ କଥାକୁ ପୂରଣ କରିଥିଲି।
ହଁ,
କହିଲେ ଯେବେ ଆସିବ କୋଳି, କାନ୍ଦି କିଏ କରିବ ଅଳି। ଝରି ହେଉଥିଲେ ଧୂଳି ବୋଳି ହୋଇ, ଝରି ଦୋଳିକେ ଫେରିବ ଆ ଧନ, ମୋ ନୀଳମଣିରେ, ଦୁଃଖୀ ଧନରେ, ଜୀବନରେ ଗଲୁ ବାପା ଗଲୁ ଯେ ଆଉ ମୋ କୋଳକୁ ଫେରିଲୁନି। ଆ ଧନ, ତୁ ମତେ ଛାଡିକି କୁଆଡେ ଚାଲିଗଲୁରେ? ଆ ବାପା, ମୋ କୋଳକୁ ଚାଲି ଆରେ।
କାହିଁ ଗଲୁ ରେ ବାପ ମୋ ନୀଳମଣି,
ହେ।
କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ ବାପ ମୋ ନୀଳମଣି। ଆସ ମୋର ଧନ ମୋ ଜୀବନ, ଆସ ମୋର ଧନ ମୋ ଜୀବନ, ଖୁଆଇ ଦେବି ରେ